50 ଟଙ୍କାରେ ପେଟେ ଖାଦ୍ୟ। ବୃଦ୍ଧ ଦମ୍ପତିଙ୍କ ଦେଶୀ ଖାଦ୍ୟର ହୋଟେଲ। ନିଜ ହାତରେ ଖାଦ୍ୟ ପରସନ୍ତି ଜେଜେମା। ସ୍ନେହ ପାଇଁ ହୋଟେଲରେ ଗ୍ରାହକଙ୍କ ଭିଡ଼। ବିଭିନ୍ନ ପ୍ରକାରର ବ୍ୟଞ୍ଜନ। ଦିନକୁ ଦିନ ବିଦେଶୀ ଖାଦ୍ୟର ଚାହିଦା ବି ବଢ଼ିବାରେ ଲାଗିଛି। ଭାରତୀୟଙ୍କ ମଧ୍ୟରେ ଚାଇନିଜ୍, ଇଟାଲିଆନ ପରି ବାହାର ଦେଶର ଖାଦ୍ୟର ଚାହିଦା ବଢ଼ିଛି। ତଥାପି ଦେଶୀ ଖାଦ୍ୟ ଭିତରେ ଯେଉଁ ନିଆରାପଣ ରହିଛି, ତାହା ଆଉ କେଉଁଠାରେ ନାହିଁ। ଆଜି ବି କିଛି ଲୋକ ଅଛନ୍ତି ଯେଉଁମାନେ ଦେଶୀ ଖାଦ୍ୟର ଦିୱାନା। ବିଦେଶୀ ଖାଦ୍ୟ ଭିଡ଼ରେ ସେମାନେ ଦେଶୀ ଖାଦ୍ୟକୁ ଖୋଜନ୍ତି। ଆଉ ଏହିପରି ଦେଶୀ ଖାଦ୍ୟ ପରସି ଚର୍ଚ୍ଚାରେ କର୍ଣ୍ଣାଟକର ଏହି ବୃଦ୍ଧ ଦମ୍ପତି। 1951 ମସିହାରୁ ଏହି ଦମ୍ପତି ନିଜର ଏକ ହୋଟେଲ ଖୋଲିଛନ୍ତି। ମାତ୍ର 50 ଟଙ୍କାରେ ଏହି ହୋଟେଲରେ ଦେଶୀ ଥାଳି ମିଳେ, ଯେଉଁଥିରେ ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ଥାଏ। ଆଖପାଖ ଅଞ୍ଚଳରେ ଏହି ହୋଟେଲ ଖାଦ୍ୟର ବେଶ୍ ଚାହିଦା ରହିଛି। ସମ୍ପୃକ୍ତ ଅଞ୍ଚଳରେ ରହୁଥିବା ଲୋକେ ଏହି ଖାଦ୍ୟ ଖାଇବାକୁ ଧାଇଁ ଆସିଥାନ୍ତି। ବୃଦ୍ଧ ଦମ୍ପତିଙ୍କ ଦୋକାନର ନାଁ ଆଜି ମନେ। ପରିଣତ ବୟସରେ ମଧ୍ୟ ବୃଦ୍ଧ ଦମ୍ପତି ଏଠାରେ ସ୍ୱାଦିଷ୍ଟ ଖାଦ୍ୟ ତିଆରି କରିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି ବୃଦ୍ଧ ଦମ୍ପତିଙ୍କ ସ୍ନେହ। ହୋଟେଲକୁ ଖାଇବାକୁ ଆସୁଥିବା ଗ୍ରାହକଙ୍କୁ ସେମାନେ ନିଜ ହାତରେ ଖାଦ୍ୟ ପରସି ଦିଅନ୍ତି, ଯେମିତି ଘରେ ଖାଦ୍ୟ ପରସାଯାଏ। ଏହି ହୋଟେଲକୁ ଗଲେ ଲୋକେ ଘର ପରି ମାହୋଲ ପାଆନ୍ତି। ଦେଶୀ ଖାଇବା ସହ ଜେଜେ ଜେଜେମାଙ୍କ ସ୍ନେହ ହିଁ ଦୋକାନର ଖାସିୟତ। ମାତ୍ର 50 ଟଙ୍କାରେ ପେଟେ ଖାଦ୍ୟ, ମେଞ୍ଚେ ଭଲ ପାଇବା। Bureau report, Prameya news 7.com।